+2 ସାଇନ୍ସ ବୋର୍ଡ଼ ଏକ୍ଜାମର ଆଜି ହେଉଛି ପଞ୍ଚମ ଦିନ ପରୀକ୍ଷା। ଆଜି ଅଛି ପିଲାମାନଙ୍କର ମ୍ୟାଥ୍। ଯାଜପୁର ଜିଲ୍ଲାର ଏକ୍ସେଲସିୟର କଲେଜରୁ ବର୍ତ୍ତମାନ ଭିଏନ୍ କଲେଜକୁ ବାହାରୁଛନ୍ତି ପିଲା ପରୀକ୍ଷା ଦେବା ପାଇଁ। ଏକ୍ସେଲସିୟର କଲେଜର ସମସ୍ତ କର୍ତ୍ତୃପକ୍ଷ ପିଲାମାନଙ୍କୁ ଅତି ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କୁ ବିଦାୟ କରିଛନ୍ତି ପରୀକ୍ଷା ହଲକୁ ଯିବା ପାଇଁ। ସ୍ୱତନ୍ତ୍ର ଭାବେ ପୂଜା ରୀତିନୀତି ବିଧି ଅନୁଯାୟୀ ସମସ୍ତଙ୍କୁ ଆଶୀର୍ବାଦ ମନ୍ତ୍ରକ ସେମାନଙ୍କୁ ଭିଏନ୍ କଲେଜକୁ ପଠାଯାଉଛି।
ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଛି ଭଲ କି।
ଇଏ ହେଉଛି ଯାଜପୁର ଏକ୍ସେଲସିୟର କଲେଜର ଦୃଶ୍ୟ। ପିଲାମାନଙ୍କ ସୁନ୍ଦର ଭବିଷ୍ୟତକୁ ଗଠନ କରିବା ପାଇଁ ଏବଂ ପିଲାମାନଙ୍କ ଭିତରେ ସେହି ଭାବନାର ଉଦ୍ରେକ କରିବା ପାଇଁ କଲେଜର ସମସ୍ତ କର୍ତ୍ତୃପକ୍ଷ ଅତି ଶୃଙ୍ଖଳିତ ଭାବରେ ସେମାନଙ୍କୁ ପୂଜାର୍ଚ୍ଚନା ପୂର୍ବକ ଛାତ୍ରଛାତ୍ରୀଙ୍କୁ ଅଲଗା ଅଲଗା ସ୍ୱତନ୍ତ୍ର ବସ୍ ମାଧ୍ୟମରେ ଭିଏନ୍ କଲେଜକୁ ନିଆଯାଉଛି। ଏଠି ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ଛାତ୍ରୀମାନେ। ପ୍ରଥମେ ପୂଜାର୍ଚ୍ଚନା ପୂର୍ବକ ସେମାନଙ୍କୁ ଆଜି ମ୍ୟାଥର ଏକ୍ଜାମ୍ ଦେବା ପାଇଁ ଭିଏନ୍ କଲେଜକୁ ନିଆଯାଉଛି। ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତକୁ ଆଖି ଆଗରେ ରଖି କଲେଜର କର୍ତ୍ତୃପକ୍ଷ, କଲେଜର ପ୍ରିନ୍ସିପାଲ ଏବଂ ସମସ୍ତ ଷ୍ଟାଫ୍ ଅତି ସ୍ୱତନ୍ତ୍ର ଭାବେ ପିଲାମାନଙ୍କର ଉଚିତ ଯତ୍ନ ନେଉଛନ୍ତି। ପିଲାମାନେ ଏଠି ଠାକୁରଙ୍କୁ ମୁଣ୍ଡିଆ ମାରି ଏବଂ ଆଶୀର୍ବାଦ ନେଇ ଯାଉଛନ୍ତି ପରୀକ୍ଷା ହଲକୁ।